ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଉଦୟପୁର ବେଳାଭୂମିରେ ଗଙ୍ଗା ମାତା ପୂଜା କମିଟି ପକ୍ଷରୁ ବେଆଇନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ। ପ୍ରଥମ ପର୍ଯ୍ୟାୟରେ 34 ସ୍ଥାୟୀ ଦୋକାନ ଗୃହକୁ ଉଚ୍ଛେଦ କଲା ପ୍ରଶାସନ। ଭୋଗରାଇ ବ୍ଲକର ସୀମାନ୍ତ ଉଦୟପୁର ବେଳାଭୂମିରେ ବଢ଼ି ଚାଲିଛି ବେଆଇନ ଜବରଦଖଲ। କେବଳ ଉଠା ଦୋକାନ ନୁହେଁ, ବେଆଇନ ଭାବେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରି ଭଡ଼ାରେ ଲଗାଉଛି ସ୍ଥାନୀୟ ଗଙ୍ଗାମାତା ପୂଜା କମିଟି। ଉଦୟପୁର ତାଳସାରୀ ବେଳାଭୂମିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ଭାବେ ଗଢ଼ି ତୋଳିବା ପାଇଁ ସରକାର ଅଣ୍ଟା ଭିଡ଼ିଥିଲା ବେଳେ ଏଠାରେ ବେଆଇନ ଜବରଦଖଲ ସ୍ଥାନୀୟ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏହି ଦୁଇ ବେଳାଭୂମିର ବିକାଶ ନିମନ୍ତେ ଗତ ଫେବୃଆରୀରେ ମୁଖ୍ୟମନ୍ତ୍ରୀ 29 କୋଟି ଟଙ୍କାର ଯୋଜନା ଅନୁମୋଦନ କରିଛନ୍ତି। ଫଳରେ ପର୍ଯ୍ୟାୟକ୍ରମେ ଏଠାରୁ ଜବରଦଖଲ ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛି ସ୍ଥାନୀୟ ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଉଦୟପୁର ବେଳାଭୂମିରେ ଗଙ୍ଗାମାତା ପୂଜା କମିଟି ପକ୍ଷରୁ ନୂତନ ଭାବେ ନିର୍ମିତ ହୋଇଥିବା ମାର୍କେଟ କମ୍ପ୍ଲେକ୍ସର 34 ଗୋଟି ସ୍ଥାୟୀ ଦୋକାନ ଗୃହକୁ ଜେସିବି ଲଗାଇ ଉଚ୍ଛେଦ କରିଛି ସ୍ଥାନୀୟ ପ୍ରଶାସନ। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ସ୍ଥାୟୀ ଦୋକାନ ଗୃହକୁ ଉଚ୍ଛେଦ କରାଯିବ ବୋଲି ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ସୂଚନା ଦେଇଛନ୍ତି।
କାର୍ଯ୍ୟାନୁଷ୍ଠାନ ଭଙ୍ଗା ଯାଇଛି ସବୁ। ଯେତିକି କନଷ୍ଟ୍ରକ୍ସନ ହେଇଥିଲା ନୂଆ ସବୁ ପରମାନେଣ୍ଟ କନଷ୍ଟ୍ରକ୍ସନ ଭଙ୍ଗା ଯାଇଛି।
ବାକି ଯେଉଁଟା ବିବାଦୀୟ ରହିଛି, ଯେଉଁଟା ପଶ୍ଚିମବଙ୍ଗ ପଟକୁ ଆମ ସୀମାରେ।
ସେ ବିବାଦ ଥିବାର କିଛି କାଇଁ ମୋ ଦୃଷ୍ଟିଗୋଚର ହେଇନି।
ତ ସେସବୁ ଦୋକାନ ଗୁଡ଼ା ରହିଲା, ଭଙ୍ଗା ଗଲାନି ସାର୍?
କୋଉଟା ଦୋକାନ ରହିଲା କାଇଁ? ଆମର ବିବାଦ ଭିତରେ କୌଣସି ଦୋକାନ ନାହିଁ।
ରାସ୍ତାର ସାର୍ ପଶ୍ଚିମ ପୂର୍ବ ପଟଟା।
ପୂର୍ବଟା ତଦନ୍ତ ହେଲେ, ମାପଚୁପ ହେଲେ ଜଣାପଡ଼ିବ।
କେତେ ଷ୍ଟଲ୍ ଭଙ୍ଗା ଯାଇଛି ଆଉ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ମୁଁ ଜାଣିନି, ଏକ୍ଜାକ୍ଟ ଫିଗର କହିପାରିବିନି। ପ୍ରାୟ 30 ଷ୍ଟଲ୍ ଭଙ୍ଗା ଯାଇଛି। ଆଉ ବେଳାଭୂମିର ଉନ୍ନତି ପାଇଁ ସରକାରର ପର୍ଯ୍ୟାୟକ୍ରମେ ଯେଉଁ କାର୍ଯ୍ୟପନ୍ଥା ସେଟା ଗ୍ରହଣ କରାଯିବ।
ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଉଚ୍ଛେଦ ସ୍ଥଳରେ ଉପସ୍ଥିତ ରହିଥିଲା ବେଳେ କଖଡ଼ା ରାଜସ୍ୱ ନିରୀକ୍ଷକ ନିଶିକାନ୍ତ ସିଂ ବେଆଇନ ଦୋକାନ ଗୃହଗୁଡ଼ିକୁ ଚିହ୍ନଟ କରାଇଥିଲେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ତାଳସାରୀ ସାମୁଦ୍ରିକ ଥାନା ଓ ଭୋଗରାଇ ଥାନା ପୋଲିସ ସମେତ ଏକ ପ୍ଲାଟୁନ୍ ଏପିଆର୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।